ଦୁର୍ଗା କାଳୀ ମହେଶ୍ୱରୀ, ଛିନ୍ନମସ୍ତା ଭୈରବୀ, ମାତଙ୍ଗୀ ବଗୁଲାମୁଖୀ, ଭଦ୍ରକାଳୀ ତ୍ରିନୟନା, ରକ୍ତବର୍ଣ୍ଣ ଶାକମ୍ଭରୀ, ଶୂଳଧାରିଣୀ ନମୋସ୍ତୁତେ। ଏ ରାଜା ସୁଖିତା, ତୁ ପୁଣି କଣ କହିଗଲୁ? ଏ ଶଙ୍ଖବତୀ ରାଜ୍ୟର ରାଜା ପୋଷ୍ୟ ପୁତ୍ର ସୁଧୀରକୁ କରିବା ପାଇଁ ଭାବେ ନାଇବେ ରାଜା। ଏ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଗୋଟାଏ ଗୋଟାଏ ଅଭିନେତା ଓ ଅଭିନେତ୍ରୀ। ଠିକ ସେମିତି ଏ ସମାଜ ହଉଛି ଗୋଟାଏ କୁରୁକ୍ଷେତ୍ର। ଆଉ ଏ କୁରୁକ୍ଷେତ୍ରରେ ମୁଁ ଗୋଟାଏ ପ୍ରକାରର ଶକୁନି। ମୁଁ ଏମିତି କୂଟ ଚକ୍ରାନ୍ତ କରିବି ଯେ ଦେଖିବ ଏ ଶଙ୍ଖବତୀ ରାଜ୍ୟର ରାଜା କିଏ ହଉଛି, ସାନ ରାଣୀର ପୁଅ ଅମର ନା ସେ ପୋଷ୍ୟ ପୁତ୍ର ସୁଧୀର। ସମସ୍ତେ ଗଲେ ଡାଲେ ଡାଲେ, ମୁଁ ଯିବି ପତ୍ରେ ପତ୍ରେ। ନାମ ମୋର ବିଦ୍ୟାଧର ବିଦ୍ୟାରାଣେ। ବିଦ୍ୟାଧର ନାମ ଅଟେ ମୋର, ମୁଁ ରାଜାଙ୍କର ମହାମନ୍ତ୍ରୀ ବିଦ୍ୟା ବଳିଆର। ବାହୁବଳ ପରାକ୍ରମ ଶତ୍ରୁ ସବକାର ଯମ, ବାହୁବଳ ପରାକ୍ରମ ଶତ୍ରୁ ସବକାର ଯମ, ରୂପ ମୋର ଅଟେ ଭୟଙ୍କର, ମୁଁ ରାଜାଙ୍କର ମହାମନ୍ତ୍ରୀ ବିଦ୍ୟା ବଳିଆର। ହଁ, ମୁଁ ହେଉଛି ଏ ଶଙ୍ଖବତୀ ରାଜ୍ୟର ମହାମାନ୍ୟ ମହାମନ୍ତ୍ରୀ ବିଦ୍ୟାଧର। ହେଲେ ମୁଁ ଏ ସମସ୍ତ କୂଟ କାର୍ଯ୍ୟରେ ସଫଳ ହେବାକୁ ହେଲେ କାହାକୁ ନା କାହାକୁ ମୋ ହାତ ମୁଠାକୁ ତ ଆଣିବାକୁ ପଡ଼ିବ ନା। ଆଉ ମୁଁ ଏମିତି କୂଟ କାର୍ଯ୍ୟ କରିବି ଯେ ଏ ଶଙ୍ଖବତୀ ରାଜ୍ୟର ସାନ ରାଣୀ କୁମତୀକୁ ମୋ ହାତ ମୁଠାକୁ ନିଶ୍ଚୟ ଆଣିବି। ଆଉ ମୋ ପ୍ରେମରେ ଏମିତି ଛଳନା କରିବି ଯେ ସେ ରାଣୀ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼ାଇବେ। ତେବେ ଡେରି କାହିଁକି? ମୁଁ ଯାଏ ଏ ଶଙ୍ଖବତୀ ରାଜ୍ୟର ସାନ ରାଣୀ କୁମତୀଙ୍କୁ ଟିକେ ସାକ୍ଷାତ କରେ। ତେବେ ମୁଁ ଆସୁଛି।
ସତରେ ମୁଁ ହେଉଛି ଶଙ୍ଖବତୀର ସାନ ରାଣୀ କୁମତୀ। ଦେଖିବାକୁ ଯେମିତି ଠିକ ରୂପ ଗୁଣରେ ମଧ୍ୟ ଠିକ ସେମିତି। ଏ ଆଖପାଖରେ ମୋ ପରି ସୁନ୍ଦରୀ କେହି ନଥିବେ। ହଁ, ଆଉ ଜାଣିଛ, ମୁଁ ସାନ ରାଣୀ ବୋଲି ମୋତେ ରାଜା ବେଶୀ ଭଲ ପାଆନ୍ତି। ଜାଣିଛ କାହିଁକି ନା ମୁଁ ହେଉଛି ରାଜାଙ୍କର ଦ୍ୱିତୀୟ ରାଣୀ କୁମତୀ। ଶଙ୍ଖବତୀ ରାଜାର ମୁଁ ରାଣୀ, ଶଙ୍ଖବତୀ ରାଜାର ମୁଁ ରାଣୀ, ଶିଖେ ଧ୍ୱଜ ରାଜାଙ୍କର ମୁଁ ଯେ ଘରଣୀ, ଶିଖେ ଧ୍ୱଜ ରାଜାଙ୍କର ମୁଁ ଯେ ଘରଣୀ। ଶଙ୍ଖବତୀ ରାଜାର ମୁଁ ରାଣୀ, ଶଙ୍ଖବତୀ ରାଜାର ମୁଁ ରାଣୀ, ଶିଖେ ଧ୍ୱଜ ରାଜାଙ୍କର ମୁଁ ଯେ ଘରଣୀ, ଶିଖେ ଧ୍ୱଜ ରାଜାଙ୍କର ମୁଁ ଯେ ଘରଣୀ। ଆଉ ଜାଣିଛ, ହଂସ ରାଜ ଚାଲି ତା ସୁରୁଜ ଚେହେରା, ନବଯୁବ ସୁନ୍ଦରୀ ଦେଖିବାକୁ ଭରା। ଅଳତାର ଗାର ବାଜେ ମନୁପୁର, ଅଳତାର ଗାର ବାଜେ ମନୁପୁର, ଚାହାଣୀରେ ଜିଣେ ମୁଁ ସୁନ୍ଦରୀ, ଚାହାଣୀରେ ଜିଣେ ମୁଁ ସୁନ୍ଦରୀ। ଶଙ୍ଖବତୀ ରାଜର ମୁଁ ସୁନ୍ଦରୀ, ଶଙ୍ଖବତୀ ରାଜର ମୁଁ ସୁନ୍ଦରୀ।
ରାଜା ଚାହୁଁଛନ୍ତି ସେଇ ପାଳିତ ପୁତ୍ର ସୁଧୀର ତାଙ୍କରି ଜୀବନ, ଆଉ ମୋ ନିଜ ପୁତ୍ର ହେଉଛି ଅମର। ଏଇ ସମୟରେ ଯଦି ମୁଁ ଦି ଗୋଟି ପୁତ୍ର ମଧ୍ୟରୁ କାହାକୁ ରାଜା କରାଇବି, ମୋ ମନଟା ସବୁବେଳେ ଅସ୍ଥିର। ହେଲେ କଣ କରିବି? ଅମର ହେଉଛି ମୋ ନିଜ ପୁତ୍ର। କୋଉ ମା ଚାହେଁ କଣ ତା ନିଜ ପୁତ୍ର ଚାକର ଆଉ ସେଇ ପାଳିତ ପୁତ୍ର ରାଜସିଂହାସନ? ନା ନା, ମୁଁ କେବେ ବି ଏ ଶଙ୍ଖବତୀ ରାଜ୍ୟରେ ଯଦି ମୋ ପୁତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ ନା, ତାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି, ଶେଷ। ସେଥିପାଇଁ ତ ଏଇ ସମୟରେ ମୁଁ ସେନାପତି ବିଦ୍ୟାଧର ସହିତ ସାକ୍ଷାତ କରିବାକୁ ପଡ଼ିବ, ସାକ୍ଷାତ କରିବାକୁ ପଡ଼ିବ। କାହିଁକି ନା ସେ ହେଉଛନ୍ତି ଏ ରାଜ୍ୟର ସେନାପତି। ତାଙ୍କ ସହିତ ଯଦି ମୁଁ ସାକ୍ଷାତ ନ କରେ, ତାହେଲେ ରାଜକାର୍ଯ୍ୟ ବିଷୟରେ ମୁଁ ଜାଣିବି କେମିତି? ସେଥିପାଇଁ ତ ମୁଁ ଏଇ ରାଜଉଆସରେ ତାଙ୍କୁ ମୁଁ ଟିକିଏ ଅପେକ୍ଷା କରେ, ସେ ନିଶ୍ଚୟ ଆସୁଥିବେ। ହଁ।
ସାନମା, ହ୍ୟାଲୋ, ଏ ସାନମା, ତମେ ଯାହା କହୁଥିଲ ସେଇଟା ସବୁ ସତ ସତ ଯେ ସାନମା, ସତରେ ଗୋଟାଏ ବିରାଟ ବଡ ମିଛ ରହିଯାଇଛି।
ତୁମେ କଣ କହିବାକୁ ଚାହୁଁଛ, ମୁଁ କିଛି ବୁଝିପାରୁନି।
ଠିକ ସେ ବୁଝିପାରୁନ? ନା ନା, ସେ କିଛି ନୁହଁ ଯେ ସାନମା।
ଆଉ କଣ?
ତମେ ମୋ କଥା ମାନିଲେ ହିଁ ତମ ପୁଅ ଅମର ହେବ ଏ ଶଙ୍ଖବତୀର ରାଜା, ନଚେତ୍ ସେ ହବ ଭିକାରୀ।
ସେନାପତି ବିଦ୍ୟାଧର, ତୁମେ ତୁମେ କଣ କହିବାକୁ ଚାହୁଁଛ, ଶୀଘ୍ର ଶୀଘ୍ର କୁହ।
ହ୍ୟାଲୋ, ସାନମା। ତମେ ମୋ କଥା ମାନିବାକୁ ହେଲେ ତମକୁ ସତ୍ୟ କରିବାକୁ ହବ, ସତ୍ୟ।
ହେ ଭଗବାନ, ଏଇ ସେନାପତି ବିଦ୍ୟାଧର କଣ କହୁଛି, ମୁଁ ତା ପାଖରେ ସତ୍ୟ କରିବାକୁ ପଡିବ। ହେଲେ କୋଉ କଥା? ମୁଁ ସତ୍ୟ ଯଦି ନ କରିବି, ତାହେଲେ ସେ ମୋତେ ନିଶ୍ଚୟ କିଛି କଥା ଲୁଚାଉଛି। ହଁ, ସେନାପତି ବିଦ୍ୟାଧର,
ସାନମା,
ମୁଁ ତୁମ ପାଖରେ ଏଇ ତୁଳସୀ କଣ୍ଠି ଛୁଇଁ ସତ୍ୟ କରୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ତୁମ କଥା ମାନିବି।
ହଲୋ ସାନମା, ଏବେ ଶୁଣ।
ତାହେଲେ କୁହ।
ବହୁଦିନ ଚାହିଁ ଆସିଛି ଏ ତୁମ ମୋହିନୀ ରୂପକୁ। ହଁ। ମର୍ମେ ମର୍ମେ ଘାରି ଦେଇଛି ତୁମ ରୂପର ମଦିରା, କେବେ ହେଲେ ପାଟି ଖୋଲି କହିପାରୁନାହିଁ ସାନମା।
ସେନାପତି, ତୁମକୁ ଟିକେ ଲଜ୍ଜା ଲାଗିବାର କଥା।
ନାଲୋ ସାନମା।
ଏଇ କଥା କହିଲ, ଏଇ କଥା ତୁମେ କହୁଛ ନା, ତୁମ ଗାଲରେ ମୁଁ ଗୋଟେ ଚଟକଣା ଦେବାକୁ ଚାହୁଁଛି।
ହ୍ୟାଲୋ ଏ ସାନମା,
ତୁମେ ହେଉଛ ଏ ରାଜ୍ୟର ସାମାନ୍ୟ ଗୋଟିଏ ଚାକର, ଆଉ ମୁଁ ହେଉଛି ଏ ଶଙ୍ଖବତୀର ରାଜରାଣୀ।
ଏ ସାଖର ଚାହିଁଲେ କଣ କରିପାରେ, ସବୁକୁ ଉଲଟ ପାଲଟ କରିଦେଇପାରେ ସାନମା।
କୁମତୀ
ସତ କହିବାକୁ ଗଲେ ମୁଁ ଚାହେଁ ତୁମ ସହିତ ମୋର ଗୁପ୍ତ ପ୍ରେମ, ଗୁପ୍ତ ପ୍ରେମ।
ଛି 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 ସେନାପତି!
ସାଲମ।
ମୁଁ ହେଉଛି ରାଜରାଣୀ, ଆଉ ତୁମେ ହେଉଛ ଗୋଟିଏ ଭିକାରୀ ସହିତ ସମାନ। ହଁ।
ତମେ ମୋ କଥା ମାନିଲେ ହିଁ ତମ ପୁଅ ହେବ ଏ ଶଙ୍ଖବତୀର ରାଜା, ଆଉ ମୁଁ ହେବି ତାଙ୍କର ମନ୍ତ୍ରୀ, ଆଉ ତମ ହେବ ଏ ଶଙ୍ଖବତୀର ରାଜମାତା। ନହେଲେ ମୋ କଥା ଯଦି ନ ମାନିବ, ତାହେଲେ ତମେ ହେବ ଏ ଶଙ୍ଖବତୀର ଚାକରାଣୀ, ଚାକରାଣୀ। ତମେ ଠିକ ସେ ଭାବ ସାଲମ, କୋଉଟା ଉଚିତ ଆଉ କୋଉଟା ଅନୁଚିତ।
ହେ ଭଗବାନ, ମୁଁ ଯଦି ଏଇ ସେନାପତି ବିଦ୍ୟାଧରର କଥାକୁ ନ ମାନିବି, ତାହେଲେ ମୁଁ ସତ୍ୟଭ୍ରଷ୍ଟ ହେବି, ଆଉ ମୋ ପୁତ୍ର ସବୁଦିନ ପାଇଁ ଚାକର ହୋଇଯିବ।
ଓଲୋ ସାଲମ, ତମେ ମୋ ହାତ ସହିତ ହାତ ମିଶାଇଲେ ହିଁ ତମ ପୁଅ ହେବ ଏ ଅମର ଶଙ୍ଖବତୀର ରାଜା।
ଚାକର। ନିଶ୍ଚୟ ସେନାପତି ସହିତ ଯଦି ମୁଁ ହାତ ନ ମିଲାଇବି, ମୋ ପୁତ୍ର ଚାକର ହୋଇଯିବ। ଯେମିତି ହେଲେ କାହାରିନି କାହାର ସାହାରା ତ ନେବାକୁ ପଡ଼ିବ। ତାହେଲେ ଠିକ ଅଛି ସେନାପତି।
ଓ ସାଲମ।
ମୁଁ ତୁମ କଥାରେ ରାଜି।
ତମର ଆଉ ମୋର ପ୍ରେମ ହେଲେ ଏ ଚାରିକାନ୍ତ ଛଡା ଆଉ କେହି ଜାଣିପାରିବେ ନାହିଁ। ଆଉ ଲୋକଙ୍କ ଆଗରେ ତୁମେ ହେବ ମୋର ମାଉସୀ, ଆଉ ମୁଁ ହେବି ତୁମର ମଉସା।
ସେନାପତି ବିଦ୍ୟାଧର।
କିନ୍ତୁ ସେଇ କଲା କିଟି କିଟି ନିଝୁମ ରାତିରେ ତମେ ହେବ ମୋ ହୃଦୟର ରାଣୀ, ମାନେ ମୋ ପ୍ରେମର ନାୟିକା।
ସେନାପତି ବିଦ୍ୟାଧର।
ମାନସୀ।
ତୁମେ ରାଜଉଆସରେ ମତେ ମାଉସୀ ବୋଲି ଡାକିବ, ଆଉ ମୁଁ ତୁମକୁ ମଉସା ବୋଲି
ହଲୋ ମାଉସୀ, ମୁଁ ସମସ୍ତଙ୍କ ଆଗରେ ତୁମକୁ ମାଉସୀ କିମ୍ବା ସାନ ମା ଡାକିବି।
ତାହେଲେ ଠିକ ଅଛି।
ଆଉ ଏକାନ୍ତରେ ଥିଲେ ତମେ ହେବ ମୋର ପ୍ରେମିକା।
ହଁ। ଆଉ ଜାଣିଛ?
ହଁ।
ରାଜା ଯଦି ନଥିବେ, ମଝିରେ ମଝିରେ ମତେ ସାକ୍ଷାତ କରିବାକୁ ନିଶ୍ଚୟ ଆସିବ ତ?
ହଲୋ ମାନସୀ।
ସେଥିପାଇଁ ତ ଆଜି ମୁଁ ମୋ ପୁତ୍ର ଅମର ପାଇଁ ତୁମ ସହିତ ପ୍ରେମ ସମ୍ପର୍କ ରଖୁଛି, ପ୍ରେମ ସମ୍ପର୍କ। ତାହେଲେ ଆସ, ଆମେ ଭାସିଯିବା
ଆମ ପ୍ରେମର ମିଲନ
ବନ୍ଧନେ।
ଏ ମାନସୀ, ପାଖକୁ ଆସ। ଏ ମାନସୀ। ଏ ମାନସୀ, ହ୍ୟାଲୋ ମାନସୀ, ଆସ, ଆମେ ଭାସିଯିବା ଆମ ପ୍ରେମ ବନ୍ଧନରେ। ହେ ମାନସୀ।
ସେନାପତି।
ଆଜିଠୁ ଆମର ନୂଆ ସମ୍ପର୍କ ଗଢି ଉଠିଲା।
ହେଲେ ତୁମେ ମତେ କେବେ ବି ଭୁଲି ନଯିବ। ହଁ।
ଭୁଲିବି ନାହିଁ ମୋ, ଏଇ ଛାତିରେ ଘର କରିକି ରଖିବି, ହେଲା?
ଆଉ କାହିଁକି ଜାଣିଛ? ରାଜା ଏବେ ବର୍ତ୍ତମାନ ବୃଦ୍ଧ ଅବସ୍ଥାକୁ ହୋଇ ଆସିଲେଣି, ଆଉ ମୁଁ ହେଉଛି ତାଙ୍କର ଦ୍ୱିତୀୟ ରାଣୀ।
କାହିଁକି?
ରୂପରେ ଯେମିତି
ହଁ, ସେଇଟା ତ ଠିକ କଥା ମାନସୀ।
ଠିକ ଦେଖିବାକୁ ମଧ୍ୟ ଠିକ ସେମିତି।
ଭଲ ମାନସୀ।
ସେଥିପାଇଁ ତ ମୁଁ ତୁମ ସହିତ ଯୌବନର ଲାଲସାରେ ପ୍ରେମ ସମ୍ପର୍କ ରଖୁଛି।
ଭଲ ମାନସୀ।
ସାଥୀ ଆଜି ମିଳିଗଲା।
ମାନସୀ।
ଶୁଣି ପାରୁଛ ତ ସେନାପତି?
ଭଲ ମାନସୀ।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆମ ନୂଆ ପ୍ରେମ, ଏଇ ଆମ ନୂଆ ପ୍ରେମ ରହିଥିବ ଗୋ ମୋର। ସେନାପତି ବିଦ୍ୟାଧର।
ମାନସୀ।
ଶୁଣି ପାରୁଛ ତ?
ଭଲ ମାନସୀ।
ତାହେଲେ ମନ ଦେଇକି ଶୁଣ ମ।
ମନ ଦେଇକି ଶୁଣୁଛି ମୋ।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର,
I love you Manasi.
ସାଥୀ ଆଜି ମିଳିଗଲା ଯୁଗ ଯୁଗର।
Manasi.
ହଁ, ତୁମ ବିନା ମନ ଜମା ବୁଝୁନାହିଁ ଉପମା, ତୁମ ସାଥେ ଗାଇ ଗାଇ ଦେଖିବି ସାରା ଦୁନିଆ।
ସତ କହୁଛ ମାନସୀ?
ତୁମ ବିନା ମନ ଜମା ବୁଝୁନାହିଁ ଉପମା, ତୁମ ସାଥେ ଗାଇ ଗାଇ ଦେଖିବି ସାରା ଦୁନିଆ।
ହଲୋ ମାନସୀ।
ଏଇ ଆମ ନୂଆ ପ୍ରେମ, ଏଇ ଆମ ନୂଆ ପ୍ରେମ ରହିଥିବ ଗୋ ମୋର।
ଏ ମାନସୀ।
ହଁ, ଶୁଣିପାରୁଛ ତ?
ହଲୋ ମାନସୀ।
ମତେ କେବେ ବି ଭୁଲି ନଯିବ।
କେବେ ବି ପର କରିବି ନାହିଁ ମୋ।
ସାଥୀ ଆଜି ମିଳିଗଲା ପ୍ରେମର ଇତର, ସାଥୀ ଆଜି ମିଳିଗଲା ଯୁଗ ଯୁଗର।
ହେ ମାନସୀ। ଏ ମାନସୀ।
ସେନାପତି, ସେନାପତି।
ମାନସୀ। ହଲୋ ମାନସୀ।
ତାହେଲେ ସେନାପତି, ସମୟଟା ପରା ହୋଇଯାଉଛି, ଚାଲ ରାଜଉଆସକୁ ଫେରି।
ତମେ ଏବେ ସମସ୍ତ କାର୍ଯ୍ୟ ଛାଡ଼ି ଅଚିନ୍ତାରେ ରୁହ ମାନସୀ।
ତାହେଲେ ଠିକ ଅଛି।
ମୁଁ ଏମିତି କୂଟ ଚକ୍ରାନ୍ତ କରିବି ଯେ ତମ ପୁଅ ଅମର ହିଁ ହେବେ ଏ ଶଙ୍ଖବତୀର ରାଜା, ଆଉ ମୁଁ ହେବି ତାଙ୍କର ମନ୍ତ୍ରୀ।
ତାହେଲେ ଠିକ ଅଛି ସେନାପତି, ମୁଁ ଆସୁଛି।
ହଲୋ ମାନସୀ। ଆଉ ବିଳମ୍ବ କରିବେ ନାହିଁ ଲୋ ମାନସୀ।
ହଁ।
କେହି ନା କେହି ଆମକୁ ଯଦି ଦେଖିଦେଲେ ତାହେଲେ ଘୋର ଅସୁବିଧା ହବ।
ବହୁତ ଅନର୍ଥ ହୋଇଯିବ। ତାହେଲେ ମୁଁ ଆସୁଛି।
ଭଲ ମାନସୀ।
ପରିବେଷଣ ହେଉଥିବା ମହାନ କାଳ୍ପନିକ ନାଟକ କୈକେୟୀ ନୁହନ୍ତି ଭରତଙ୍କ ମା ବା ମା ମଲା ଦିନ ପୁଅର ବାହା। ଉକ୍ତ ନାଟକରେ